ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। ଆପଣମାନେ ବି ରେଡ଼ି ହେଇଯିବେଣି, କାଲି ରଜ କେମିତି ପାଳିବେ। ତ କ'ଣ କେମିତି ସବୁ ସପିଂ କରିଥିବେ, ମାର୍କେଟିଂ କରିଥିବେ, କ'ଣ ଜିନିଷପତ୍ର କିଣିଥିବେ, ଆଉ ଢେର ସାରା ପିଠାପଣା ଏଇସବୁ ବି ତିଆରି କରିଥିବେ। ତେଣୁ ମୁଁ ବି ଚେଷ୍ଟା କରିଛି କିଛି କିଛି କରିବା ପାଇଁ। ତେଣୁ ମୁଁ ଆଜି କରିଛି ପୋଡ଼ପିଠା। ଏଇ ପୋଡ଼ପିଠା ମୁଁ ଆଜି ବହୁତ, ମାନେ ଏଇଟା ବହୁତ ଗରମ ଅଛି, ଆଜି ତାକୁ କାଟି ପାରିଲିନି, ତାକୁ କାଲି ହିଁ କାଟିବି। ଯେମିତି ଆପଣମାନଙ୍କୁ କାଲି ହିଁ ଦେଖେଇବି, ସେଇଟା କାଟିକି ଦେଖେଇବି କେମିତି ହେଇଛି ପିଠାଟା। କିନ୍ତୁ ବହୁତ ବଢ଼ିଆ ହେଇଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି କଲି। ତାହେଲେ ଆଗ ତା ପାଇଁ ମସଲା ନେଇଛି, କ'ଣ ନା ଗୁଜୁରାତି କିଛି ନେଇଛି ଏଠି, ଅଦାଟା ଟିକେ ଅଧିକା ପଡ଼େ। ତାପରେ ଗୋଲମରିଚ ନେଇଛି ପାଖାପାଖି 2 ଚାମଚ, ଆଉ ଅଳ୍ପ ଟିକେ ଶ୍ରୀକର୍ପୂର ଦେଇଛି, ଅଳ୍ପ ଟିକେ, ସବୁ ଦେଇନି। ଶ୍ରୀକର୍ପୂର ଦେଲେ ତାର ବହୁତ ବଢ଼ିଆ ହିଁ ବାସ୍ନା ହେବ, ଯେମିତି ମନ୍ଦିରର ମାନେ ପ୍ରସାଦ ଖାଇଲା ଭଳି ଲାଗିବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି ମୁଁ କିଛି ପୁର ଭାଜି ଦେଇଛି, କାହିଁକିନା ଭାବିଥିଲି ଏଇ ପୋଡ଼ ପିଠାରେ ପୁର ଦେଇକରି କରିବି। ତାପରେ ଲାଷ୍ଟ ଟାଇମ୍ରେ ତାକୁ ମୁଁ ଚେଞ୍ଜ କରିଦେଲି, ଆକୁ ଆଉ ପୁର ଦେଲିନି। ବାସ୍ ପୁର ଦେଇ କରିକିରି ରଖିଦେଲି ନା ମୁଁ ଟିକେ ମୁଆଁ ପିଠା କରିବି କାଲି, ତ ସେଥିପାଇଁ ପୁର ଟିକେ ଭାଜି ଦେଇଥିଲି। ହଁ, କାହିଁକିନା ନଡ଼ିଆ ଛେନା, ଏଇଟା ମୋର ଘର ତିଆରି ଛେନା, ଦହି ଛେନା ପୁଣି, ଏଇଟା କ୍ଷୀର ଛେନା ନୁହେଁ। ଦହି ଛେନାରେ ଏ ପିଠାଟା ବହୁତ ବଢ଼ିଆ ଲାଗିବ। ତ ତାକୁ ଏ ପୁରଟା କରିକି ମୁଁ ରଖିଦେଇଛି। ତାପରେ ପିଠାଟା କରିବି। ପିଠା ପାଇଁ ମୁଁ କ'ଣ କରିଥିଲି ନା ପାଖାପାଖି 1 କେଜି ଚାଉଳକୁ ମୁଁ 4-5 ଘଣ୍ଟା ଭିଜେଇ ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବିନି, କ'ଣ ମାନେ ୱେଷ୍ଟେଜ୍ ଅଫ୍ ଟାଇମ୍, କାହିଁକି ସମୟ ନଷ୍ଟ ହେବ। ମୁଁ ଖାଲି ଆପଣମାନଙ୍କୁ ଜଣେଇଦେଲି। ଏଠି ମୁଁ ପାଣି ବସେଇଦେଲି, ସେଥିରେ 1 ଚାମଚ ଜୁଆଣି ଦେଲି, 1.5 ଚାମଚ ପାନମଧୁରୀ ଦେଲି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ପୋଡ଼ ପିଠାଟା। ଆପଣ ଥରେ ଏମିତି ହିଁ କରିବେ ଏଇ ପ୍ରୋସେସ୍ରେ। ତାପରେ ଲୁଣ 2 ଚାମଚ ଦେଲି, ତା'ର ମାନେ ଟେଷ୍ଟ ଅନୁସାରେ ଯେତିକି ସ୍ୱାଦ ସେଇ ଅନୁସାରେ ଲୁଣ ଦେବେ। ତାପରେ ଯେଉଁ ମସଲା ମୁଁ କୁଟିକି ରଖିଥିଲି, ଅଦା, ଗୋଲମରିଚ, ଗୁଜୁରାତି ଆଉ ଶ୍ରୀକର୍ପୂର ଟିକେ, ତାକୁ ଦେଇଦେଲି। ଆଉ 2ଟା ତେଜପତ୍ରକୁ ଛୋଟ ଛୋଟ କରି କାଟିକି ତାକୁ ସବୁ ଦେଇ ଦେଇକରି ବର୍ତ୍ତମାନ ଏଇଠି ଗୁଡ଼ ପାଖାପାଖି 800 ଗ୍ରାମ ଗୁଡ଼ ଦେଇଛି, କାହିଁକିନା ମୁଁ କେଜିଏ ହେବ ଚାଉଳ କରିଛି, ତେଣୁକରି ସେଥିରେ ମୁଁ 800 ଗ୍ରାମ ପାଖାପାଖି ଗୁଡ଼ ହେବ କିମ୍ବା 700 ଗ୍ରାମ ଭଳିଆ ଗୁଡ଼ ହେବ। ତାକୁ ମୁଁ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଏଠି ମୁଁ ବାଟିକିରି ଯେ ଚାଉଳକୁ ରଖିଥିଲି, ଏଇଟା ମୁଁ ବଟାରେ କରିଛି, ମୁଁ ଚାଉଳ ଚୁନା କରିନି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ବଟାରେ ଜନ୍ତିକିରି କରୁଛି। ଏ ପିଠାଟା ବହୁତ ସଫ୍ଟ ହେବ। ତାପରେ ସେ ଗୁଡ଼ ପାଣିକୁ ସେଥିରେ ଓଜାଡ଼ି ଦେଇଥିଲି। ତାପରେ ସେଥିରେ ସବୁ ଆଉ ଯାହା ସବୁ ଦରକାର ହେବ ଦେଇଥିଲି। ଦରକାର କ'ଣ, ସେଥିରେ ନଡ଼ିଆ କୋରା ପାଖାପାଖି 2 ମୁଠା, ମାନେ ଗୋଟିଏ ନଡ଼ିଆ, ଗୋଟିଏରୁ ଫାଳେ ନଡ଼ିଆରୁ ଅଧିକା ହେବ, ଆଉ କିଛି ଖଣ୍ଡ ନଡ଼ିଆ ଖଣ୍ଡ ବି କିଛି ପକାଇ ଦେଇଥିଲି। ତାପରେ ଛେନାଟା ଏଇଠି ଦେଖନ୍ତୁ, ଛେନାଟା ପଡ଼ିଲେ ନା ପିଠାଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତାପରେ ଦହି ଛେନା ମାନେ ଆହୁରି ଟେଷ୍ଟ ଲାଗିବ। ଏଠି ମୁଁ କ୍ଷୀରଟାକୁ, ସିଝା କ୍ଷୀର 300 ml ହେବ, 300 ହେବ କ୍ଷୀର, ତାକୁ ବି ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ବଡ଼ 2 ଚାମଚ ଘିଅ ଦେଇଦେଲି। ଘିଅଟା ଦେଲେ ପିଠାଟା ବହୁତ ସଫ୍ଟ ହେବ ଆଉ ବଢ଼ିଆ ବାସ୍ନା ହିଁ ଆସିବ ପିଠାରେ। ତାପରେ ତାକୁ ସବୁତକ ଟିକେ ଧିମା ଆଞ୍ଚରେ ତାକୁ ଗୋଳେଇବାକୁ ପଡ଼ୁଥିବ, ମାନେ ହାତ ଅଟକିବନି, ଅଟକିଲେ ସେଟା ଲମ୍ସ ହେଇଯିବ। ତାପରେ ସେଠି 3 ଚାମଚ ଦହି। ଦହିଟା ଦେଲେ କ'ଣ ହୁଏ ନା ପିଠାଟା ବହୁତ ଦିନ, ପିଠାଟା ପାଖାପାଖି 3-4 ଦିନ ରହିବ, କାହିଁକିନା ଖରା ଦିନଟା ନା ପିଠାଟା ପ୍ରାୟତଃ ନାଳେଇ ଯାଏ, ବହୁତ ଗରମ ଗୁଳୁଗୁଳି ହେଉଛି, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏଇଟା ମୁଁ ମୋ ଶାଶୁଙ୍କର ଟିପ୍ସ, ମୋ ଶାଶୁ ମୋତେ କହିଥିଲେ ଯେ ପୋଡ଼ ପିଠାରେ ଅଳ୍ପ ଟିକେ ଦହି ପକାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ମୁଁ ଭଜା କାଜୁ ଆଉ କିସମିସ୍ କିଛି ଦେଇଦେଲି। ଏବେ ସବୁତକ ଗୋଳେଇ ଦେଲି। ମୋର ଜନ୍ତୁଣିଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ମୁଁ ଏଇ କଡ଼େଇରେ ହିଁ ବସାଉଛି, ତେଣୁ ସେଥିରେ ଆଗ ଟିକେ ପାଣି ଦେଇଦେଲି। ଏଇଠି କଡ଼େଇଟା ମୁଁ ଇଣ୍ଡକ୍ସନରେ କରିଛି ନା, ତଳେ ତାୱାଟା ଦେଇକିରି ତା ଉପରେ ମୁଁ ବସେଇଛି। ତାପରେ ଏଇଠି ମୋ ପାଖରେ କଦଳୀ ପତ୍ର ନଥିଲା, ତେଣୁକରି ମୁଁ ଶାଳ ପତ୍ରରେ ହିଁ ବସେଇଛି। 2ଟା ଶାଳପତ୍ର ଦେଇଦେଲି, ତାର ଉପରେ ଟିକେ ଘିଅ ଦେଇକି ତାକୁ ଭଲ ଭାବରେ ହାତରେ ଚାରିଆଡ଼େ ତାକୁ ବୋଳି ଦେଇଥିଲି, ଯେଉଁଟାକି ପିଠା ତଳେ ପୋଡ଼ିବନି କି ଲାଗିବନି, ଆଉ ପିଠାଟା ବି ବଢ଼ିଆ ଲାଗିବ।
ନର୍ମାଲି ପୋଡ଼ପିଠାରେ ଟିକେ ଘିଅଟା ବି ଭଲ ଭଲସେ ଦିଆଯାଏ। ଏବେ ସବୁ ଜନ୍ତୁଣି ଗୁଡ଼ିକ ସବୁ ଦେଇ ଦେଇକିରି ପାଣି ହାତ ହେଇକିରି ତାକୁ ଭଲ ଭାବରେ ଏଠି କ'ଣ କଲି ନା ତାକୁ ସବୁ ଚାପି ଚୁପିକିରି ପୁରାପୁରି ତାକୁ ସେଟ୍ କରିକିରି ରଖିଦେଲି। ସବୁ ରଖି ସାରିଲା ପରେ ତାପରେ ଦେଖନ୍ତୁ, ପିଠାଟା ଗାଁ ମାନଙ୍କରେ କ'ଣ ନା ଚୁଲିରେ, ଲିଭିଲା ଚୁଲିରେ ହୁଏ, ଆଉ ଉପରେ ମଧ୍ୟ ଘଷି ନିଆଁକୁ ବା କାଠ ନିଆଁକୁ ଉପରେ ଦିଆଯାଏ। ଉପରେ ପତ୍ର ପକାଇକି ତା ଉପରେ ଦିଆଗଲେ ସେଇଟା ତଳ ଉପରେ କରି ଭଲସେ ପୋଡ଼େ। ଏଠି ମୋର ପିଠାଟା ଧଳା, ମାନେ ଜନ୍ତୁଣିଟା ଧଳା ଦେଖାଯାଉଛି, କାହିଁକି ନା ଗୁଡ଼ ଉପରେ ଡିପେଣ୍ଡ କରୁଛି। ଯଦି ଗୁଡ଼ ହେଇଥିବ ଆମର ନାଲି ଆସୁଥିବ, ତାହେଲେ ପିଠାଟା ବି ମାନେ ପିଠା ବି ନାଲି ଆସିବ। କିନ୍ତୁ ମୋର ଗୁଡ଼ଟା ହେଉଛି ଏଇଟା ବୋଧେ ପରହାପ୍ସ ମୋତେ ଲାଗୁଛି ଏଇଟା ତାଳ ଗୁଡ଼ କି ଖଜୁରୀ ଗୁଡ଼ କ'ଣ ଏମିତି, ତେଣୁକରି ପିଠା ଟିକେ ଏତେ ନାଲି ଆସୁନି। ପୋଡ଼ପିଠା ଟିକେ ନାଲି ରହିଲେ ଭଲ ଦେଖାଯାଏ ସତ, କିନ୍ତୁ ଗୁଡ଼ ମୋ ପାଖରେ ଯେଉଁ ଗୁଡ଼ ଥିଲା ମୁଁ ସେଇଥିରେ କରିଥିଲି। ପାଖାପାଖି ଦେଢ଼ ଘଣ୍ଟା ଲୋ ଫ୍ଲେମ୍ରେ ମୁଁ ବସେଇଥିଲି। ଲୋ ଫ୍ଲେମ୍ରେ ବସେଇଲା ପରେ ତାକୁ ପୁଣି ଓଲଟେଇକିରି ତାୱାରେ ପୁଣି ବସେଇଥିଲି ପାଖାପାଖି ଆଉ ଅଧଘଣ୍ଟା। ଦେଖନ୍ତୁ, ମୋର ଫାଇନାଲି ଉପର ପଟ ଏଇଟା ହେଇଠି, ଏଇଟା ଉପର ପଟଟା ଏମିତି ପୋଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କିନ୍ତୁ ଗରମ ଅଛି, ତେଣୁକରି ତାକୁ ମୁଁ କାଟୁନି, କାଲି ହିଁ କାଟିବି। ତାହେଲେ କେମିତି ଲାଗିଲା ମୋର ଆଜିର ଏ ରଜ ସ୍ପେଶାଲ୍ ଚାଉଳ ବଟା, ଚାଉଳ ବଟାର ପୋଡ଼ପିଠା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆପଣମାନଙ୍କୁ ହାପି ରଜ, ନମସ୍କାର, ଜୟ ଜଗନ୍ନାଥ।